କୋଠି କଲେଜ ପାଖରେ ଯେଉଁ ଦୁର୍ଗା ପୂଜାଟା ହେଉଛି, ତା ଲାଇଟ୍ ଗେଟ୍ଟା ଦେଖିବେ ଆପଣମାନେ। ବଢ଼ିଆ ଲାଇଟ୍ ଗେଟ୍ଟା ହେଇଛି।
ଅପରାଜିତା।
ମେଢ଼ଟା ସୁନ୍ଦର ହେଇଛି। Guys, good evening, welcome back to my channel Sudesh Vlogs. ତ ଇଭିନିଂ ଏବେ ହେଇନି, ଏବେ ଟିକେ ସନ୍ଧ୍ୟା ହେବାକୁ ଯାଉଛି। ଏବେ ହେଇଛି ଟାଇମ୍ ପାଖାପାଖି 5ଟା 9 ହେଇଛି। ତ ଆମେ ଆଜି ଆସିଛୁ ଏରସମାର ଗୋଟେ ବ୍ଲଗ୍ କରିବୁ ଯେ ଦୁର୍ଗା ପୂଜାର ବ୍ଲଗ୍ କେମିତି କ'ଣ ସେଲିବ୍ରେସନ୍ ହେଉଛି। ଆମର ଏରସମା ଲୋକ ତ ଜାଣିଛନ୍ତି, ନୟାଗଡ଼ ଲୋକ ଜାଣିନାହାନ୍ତି। ନୟାଗଡ଼ ଲୋକମାନଙ୍କୁ ବି ଦେଖାହେବ। ଆମର ଯେଉଁ ପୂଜା ପେଣ୍ଡାଲର ଆଗ କିଛି ଲୁକ୍ଟା ଏମିତିଆ କିଛି ଅଛି। ତ ଏମାନେ ଭିଡ଼ ବି ଦେଖିପାରୁଥିବେ, ଭିଡ଼ଟା ଯେମିତି ଯେମିତି ରାତି ବଢ଼ିବ ସେମିତି ଭିଡ଼ ବି ବଢ଼ିବ। ତ ଏମିତି ଚ୍ୟାନେଲ୍ ବନୁଅନ୍ତୁ। ଆଜି ଦୁଇ ତିନିଟା ଖଣ୍ଡେ ଫଟୋ ଦେଖିବି ବୋଲି ଭାବୁଛି, ତ ଚାଲନ୍ତୁ ଦେଖିବା। ତ ଏମାନେ ପୂଜାର ମାହୋଲଟା ଚେକ୍ କରିପାରୁଥିବେ। ଏବେ ତ ସନ୍ଧ୍ୟା ହେଇନି, ସନ୍ଧ୍ୟା ଯେତେ ହେବ ସେତେ ଲୋକ ବଢ଼ିବେ। ତ ଆମର ଦେବୀଙ୍କୁ ବି ଦେଖିପାରୁଥିବେ, ବହୁତ ସୁନ୍ଦର ହିସାବରେ ହୁଏ ଆଜି ପୂଜାଟା। ସବୁ ଠାକୁରଙ୍କ ମୂର୍ତ୍ତି ବହୁତ ଭଲ ଦେଖାଯାଏ। ଦେବୀଙ୍କ ମୂର୍ତ୍ତି ବି ଆପଣ ଦେଖିପାରୁଥିବେ, ଦେବୀଙ୍କ ମୂର୍ତ୍ତି ବହୁତ ବଢ଼ିଆ। ଆମର ନରୁଆର ଗେଟ୍ଟା। ନରୁଆର ଗେଟ୍ଟା ଲୋକମାନେ ଦେଖିପାରୁଥିବେ, ଲୋକଙ୍କ ଭିଡ଼ ସବୁ। ତ ହେଇ ଗାଇସ୍, ଆମେ ଆସି ଏବେ ଜଗନ୍ନାଥପୁରରେ ପହଞ୍ଚିଗଲୁ। ତ ଜଗନ୍ନାଥପୁରର ମେଢ଼ଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ତ ମ୍ୟୁଜିକ୍ରେ ଏତେ ଜୋରେ ସାଉଣ୍ଡ ଅଛି ଯେ କୋଳାହଳ, ମାନେ ସାଉଣ୍ଡ କିଛି ଶୁଭା ଯାଉନି ଏତେ ଖାସ୍ କରି। ତ ମୁଁ ଭାବୁଛି ଏର ମ୍ୟୁଜିକ୍ଟା ପଛରେ ପକେଇଦେବି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତ ଆପଣମାନେ ମ୍ୟୁଜିକ୍ ସହିତ ଟିକେ ସିନେମାଟିକ୍ ସହ ଟିକେ ଏନ୍ଜୟ କରନ୍ତୁ। ତ ଏମାନେ ଦେଖିପାରୁଥିବେ, ଜଗନ୍ନାଥପୁରର ମୂର୍ତ୍ତିଟା କିଛି ଏମିତିକା ଅଛି। ମେଢ଼ଟା ବହୁତ ସୁନ୍ଦର ଅଛି ମେଢ଼ଟା।
ଦେଖିଲେ କି କେମିତି କ'ଣ ଦେଖାଉଥିଲି ଜଗନ୍ନାଥପୁର ମେଢ଼ଟା, ନରୁଆ ମେଢ଼ ଦେଖେଇଲି, ଇଭିନିଂ ମେଢ଼ ବି ଦେଖେଇବି। ତାପରେ ସବା ଲାଷ୍ଟକୁ ଯିବା ଏରସମାର ମେଢ଼, ଯେଉଁଟାକି ମୁଖ୍ୟ ଆକର୍ଷଣ ଆମ ରାବଣ ପୋଡ଼ି ଅଛି। ତ ଯେମିତି ହେଲେ ଦେଖିବା ଆମର ମେଢ଼ଟା। ତ ଚାଲନ୍ତୁ, ଏମିତି ଗୋଟିଏ ପରେ ଗୋଟିଏ ମେଢ଼ ଦେଖେଇବି ଆପଣମାନେ। I Hope ଆପଣମାନେ ଏନ୍ଜୟ କରୁଥିବେ। ଯଦି ବ୍ଲଗ୍ଟାକୁ ଏନ୍ଜୟ କରୁଛନ୍ତି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ଗହଳି ଅଛି, ତା ଭିତରେ ବ୍ଲଗ୍ ହେଉଛି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଚାଲନ୍ତୁ, ବାଏ। ତ ଭାଇମାନେ, ଦେଖିପାରୁଥିବେ ଆମେ ଏବେ କୋଠି କଲେଜ ପାଖରେ, ଯେଉଁଠିକି ମୁଁ ମୋର +2ଟା ପାସ୍ କରିଥିଲି କୋଠି କଲେଜରେ ଆମ ପାଖରେ ମୁଁ। ତାପରେ ଆମର କୋଠି କଲେଜ ପାଖରେ ଯେଉଁ ଦୁର୍ଗା ପୂଜାଟା ହେଉଛି, ତା ଲାଇଟ୍ ଗେଟ୍ଟା ଦେଖିବେ ଆପଣମାନେ, ବଢ଼ିଆ ଲାଇଟ୍ ଗେଟ୍ଟା ହେଇଛି।
ଉମାୟ ନମଃ, ଲକ୍ଷ୍ମୀ ନମଃ। ତଦୁପରି ହରିଦ୍ରାଜଳ ସିଞ୍ଚନ କୃତ୍ୱା।
ହଁ ପୁରା ମେଢ଼ଟା ସୁନ୍ଦର ହେଇଛି। ପୂଜା ମାହୋଲଟା ଆପଣ ଦେଖିପାରୁଥିବେ, ସାଇଡ୍ରେ ଲିଚୁ ଫିଚୁ ଲାଗିଛି ସବୁ। ଫୁଲ ସଜାସଜି ହେଇଛି ପୁରା।
ঢাক বাজা, কাসর বাজা, উলু আর শাঁখ বাজা, বছর পরে আবার এলো মাঝে।
ତ ଭାଇ, ଆମର ଏବେ ଫାଇନାଲି ବୁଲାବୁଲି ସରିଛି। ତ ଆମର ନୟାଗଡ଼ ତ ଆପଣ ବହୁତ ବ୍ଲଗ ଦେଖିଲେ। ତ ଆମର ଏରସମାରେ ଯେମିତି ଦେଖୁଥିଲେ କି ପଛ ଗେଟ୍ ଆପଣ ଦେଖିପାରୁଥିବେ। ତ ଭାଇ, ଏବେ ସଜାସଜି ଟିକେ କମ୍ ହେଇଛି ନା କଣ?
ହଁ।
ଏ ବର୍ଷ?
ଆଗ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମ୍ ଅଛି।
ତ ହଉଛି କେମିତି କଣ ସାଜସଜା କେମିତି, ତାପରେ ଗେଟ୍?
ବାକି ଏ ଯୋଉ ନାଇଁ, ଠିକ ଠାକ ଅଛି, କିନ୍ତୁ ଏଥରକ ଯୋଉ ବର୍ଷାଟା ହେଇଛି ଅଛି, ସବୁ ଜାଗାରେ ଖରାପ ହେଇଯାଇଛି। ଦଶହରା ସବୁ ଜାଗାରେ ପାଣି ପଶିଯାଇଛି। ଏଠି ବି ସେମିତି ଖରାପ ହେଇଛି, କିନ୍ତୁ ଚଳିବ କରିବା। ତଥାପି ବହୁତ ଲୋକ ଅଛନ୍ତି।
ବହୁତ ଲୋକ ଅଛନ୍ତି। ପଛପଟେ ଯେମିତିକି ଦେଖିପାରୁଥିବେ କି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜିତ ହେଉଛି, ତ ଲୋକମାନେ ଟିକେ ମଜା ଉଠାଉଛନ୍ତି। ଆଉ ତ ଚାଲନ୍ତୁ, ବ୍ଲଗଟା ଏମିତି ଡେଫିନେଟଲି ଦେଖନ୍ତୁ। ଯଦି ବ୍ଲଗଟା ଭଲ ଲାଗେ, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ stay safe, stay happy, bye.